ଏଇ ଯେଉଁ ଟ୍ରେନିଂର ଆଜି ଉଦଯାପନ ଦିବସ, ଆଜି ଦୀକ୍ଷାନ୍ତ ଉତ୍ସବରେ ଆମର 104ତମ ଫରେଷ୍ଟ ଗାର୍ଡ଼ ଟ୍ରେନିଂ, ସେମାନେ 6 ମାସିଆ ଟ୍ରେନିଂ କାର୍ଯ୍ୟକ୍ରମ ସାରିଛନ୍ତି। ଏଇଟା ଆମର ଯେଉଁ ପୁରୁଣା ଯେତିକି ଟ୍ରେନିଂ ପାଇବାକୁ ଥିଲେ, ଏଇଟା ଶେଷ ବ୍ୟାଚ୍। ତେଣୁ ବର୍ତ୍ତମାନ ଆମର ଫରେଷ୍ଟ ଗାର୍ଡ଼ ଯେତିକି ଟ୍ରେନିଂ ଥିଲେ, 104ତମ ଟ୍ରେନିଂ ବ୍ୟାଚ୍ ଚମ୍ପୁଆ ବନ ବିଦ୍ୟାଳୟ ସେଟା ସରିଯାଇଛି। ଆମେ ଆଶା କରୁଛୁ ସେମାନେ କିଭଳି ଭାବରେ ଫିଲ୍ଡରେ ଯାଇକି ପୁଣି ଥରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିବେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ ଥିବା 1927 ମସିହାରୁ ନିର୍ମିତ ନିକଲସନ ବନ ବିଦ୍ୟାଳୟ ତାର 104ତମ ସମାବର୍ତ୍ତନ ଉତ୍ସବ ପାଳନ କରିଛି। ତେବେ ଏହି 104ତମ ବ୍ୟାଚ୍ରେ ବାମରା, କେନ୍ଦୁଝର, ଭଦ୍ରକ, ନନ୍ଦନକାନନ, ରେଢ଼ାଖୋଲ, ସମ୍ବଲପୁର, ବଲାଙ୍ଗୀର ଓ ଆଠଗଡ଼ ସମେତ ମୋଟ 21ଟି ଡିଭିଜନରୁ ଆସିଥିବା 42 ଜଣ ପ୍ରଶିକ୍ଷାର୍ଥୀଙ୍କର ପ୍ରଶିକ୍ଷଣ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମର ଅତିଥି ଭାବରେ ଆରସିସିଏଫ୍ ଡକ୍ଟର ଅରୁଣ କୁମାର ମିଶ୍ର ଓ ସିସିଏଫ୍ ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଓ ଜୀବଜନ୍ତୁଙ୍କ ମଧ୍ୟରେ ବିପଦ ତଥା ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା, ଏହି ଦୁଇଟି ଦିଗକୁ ଦୃଷ୍ଟିରେ ରଖି ପ୍ରଶିକ୍ଷଣ ନେଇଥିବା ଫରେଷ୍ଟରମାନଙ୍କୁ ନିଜର ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ବିଶେଷ ଭାବରେ ଭିଏସ୍ଏସ୍ ମାନଙ୍କ ସହିତ ସୁସମ୍ପର୍କ ରଖି ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ।
ଅରୁଣ କୁମାର ମିଶ୍ର, ଆରସିସିଏଫ୍, ରାଉରକେଲା। ମାନେ ଆମର 104 ବ୍ୟାଚ୍ ଯେଉଁ ଆମର ଫରେଷ୍ଟ ଗାର୍ଡ଼ ମାନେ ସବୁ ପାସିଂ ଆଉଟ୍ ସେରେମନି ହେଲା, I wish all success in their life. ଆଉ ସେମାନେ ଭଲ ଏଠି ଟ୍ରେନିଂ ନେଇଛନ୍ତି। ଓଡ଼ିଶାର ବହୁତ ବାୟୋଡାଇଭର୍ସିଟି ଏରିଆ ସେମାନେ କଭର କରିଛନ୍ତି। ମୋଟ ଉପରେ ତାଙ୍କୁ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ଆରମ୍ଭ କରି ଫରେଷ୍ଟ ମ୍ୟାନେଜମେଣ୍ଟ ଉପରେ ପୁରା ଦକ୍ଷତା ତାଙ୍କୁ ଟ୍ରେନିଂ ଦିଆହେଇଛି। ଆଜିକାଲି ହେଉଛି 5Tରେ ଯେଉଁ ଗଭର୍ଣ୍ଣାନ୍ସ ଚାଲିଛି, ସେଇ ଅନୁଯାୟୀ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ୍, ଟିମ୍ ୱାର୍କ ଏଗୁଡ଼ାକ ପାଇଁ ସେମାନଙ୍କୁ ଶିକ୍ଷା ଦିଆହେଇଛି। ଆଉ ଆମର ପ୍ରାୟ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ କାମ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି। ଆପଣମାନେ ଦେଖିଥିବେ, ୱାଇଲ୍ଡ ଲାଇଫ୍ର ଯେଉଁ କମ୍ପେନସେସନ୍ ଦିଆଯାଉଛି, ବର୍ତ୍ତମାନ ଅନୁକମ୍ପା ଆପ୍ ମାଧ୍ୟମରେ ଦିଆଯାଉଛି ଆଉ IWLMS ସିଷ୍ଟମରେ ମଧ୍ୟ ଦିଆଯାଉଛି। ଆଉ ନିକଟରେ ଆମେ ଝାଡ଼ଖଣ୍ଡ ଏବଂ ଆମର ଛତିଶଗଡ଼ର ମଧ୍ୟ ବଡ଼ ବଡ଼ ଅଫିସରମାନଙ୍କୁ ଏଠି ଡାକି ମିଟିଂ କରିଥିଲୁ ଇଣ୍ଟରଷ୍ଟେଟ୍ ଏଲିଫେଣ୍ଟ ମାଇଗ୍ରେସନ୍ ଉପରେ। ସେମାନେ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟର, ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟର କାମ ଦେଖି ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ସେମାନେ ଆମର ଟେକ୍ନୋଲୋଜି ବର୍ତ୍ତମାନ ସେମାନେ ଅନ୍ୟ ଷ୍ଟେଟ୍ ମାନେ ସେମାନେ ନେଉଛନ୍ତି। ତେଣୁ ଏ ଯେଉଁ ପିଲାମାନେ ଆଜି ଟ୍ରେନିଂ ନେଇଛନ୍ତି, ସେମାନେ ଭବିଷ୍ୟତ ନିଶ୍ଚୟ ଆମର ଭଲ କରିବେ। ଆଉ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଆମର ଯେଉଁଟା ହେଉଛି ଟ୍ରାଙ୍କୁଲାଇଜେସନ୍, ରେସ୍କ୍ୟୁ ଆନିମଲ୍ କିପରି କରିବେ, man elephant conflict mitigation, forest fire management, ଯେଉଁଟା ସବୁ ଆମର 5T ଗଭର୍ଣ୍ଣାନ୍ସରେ ଆସୁଛି, ସେଗୁଡ଼ାକୁ ସେମାନେ ଦକ୍ଷତା ଭାବେ ସେମାନେ ଟ୍ରେନିଂ ନେଇଛନ୍ତି। ଆଉ ମୁଁ ଭାବୁଛି ସେମାନେ ନିଶ୍ଚୟ ସେଇଟା ଇମ୍ପ୍ଲିମେଣ୍ଟ କରିବେ। I wish all success.
Hemanta Kumar Mohapatra, Nayagarh division, third.
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।